ସ୍ୱାଧୀନତାର 75 ବର୍ଷ ପରେ ଦେଶ ଆଜି ପାଳନ କରୁଛି ଆଜାଦି କା ଅମୃତ ମହୋତ୍ସବ। ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆହ୍ୱାନରେ ଦେଶରେ 13 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ଘର ଉପରେ ତ୍ରିରଙ୍ଗା ଉଡ଼ିବାର ଯୋଜନା ରଖାଯାଇଛି। ଏଇଥିରେ ଏତେ ପରିମାଣର ତ୍ରିରଙ୍ଗା ଦେଶବାସୀଙ୍କୁ ଯୋଗାଇ ଦେବା ପାଇଁ ବର୍ତ୍ତମାନ ପୋଷ୍ଟ ଅଫିସକୁ ଗୋଟେ ମାଧ୍ୟମ କରାଯାଇଛି। ଆପଣମାନେ ଦେଖିଥିବେ, ଅନେକ ଦିନ ଧରି ପୋଷ୍ଟ ଅଫିସର କାମ ଗୁଡ଼ିକ ସଙ୍କୁଚିତ ହୋଇଯାଇଥିଲା, ବହୁତ କମ୍ କାମ ଭିତରେ ସୀମିତ ରହୁଥିଲା। ବର୍ତ୍ତମାନ ଅନେକ ଗୁଡ଼ାଏ ଦାୟିତ୍ୱ ପୋଷ୍ଟ ଅଫିସକୁ ଦିଆଯାଉଛି। ସେଇଭଳି ଭାବରେ ଆଜି ଏଇ ହର ଘର ତ୍ରିରଙ୍ଗା ପାଇଁ ପ୍ରତ୍ୟେକ ପୋଷ୍ଟ ଅଫିସରେ ତ୍ରିରଙ୍ଗା ପତାକା ବିକ୍ରି କରିବାର ଯୋଜନା ରଖାଯାଇଛି। ଗୋଟେ ରିଜନେବଲ୍ ପ୍ରାଇସ୍ରେ ମାତ୍ର 25 ଟଙ୍କାରେ ଆପଣମାନେ ଗୋଟେ ଭଲ ସାଇଜ୍ର ତ୍ରିରଙ୍ଗା ପତାକା ପ୍ରତ୍ୟେକ ପୋଷ୍ଟ ଅଫିସରୁ କିଣିପାରିବେ ଏବଂ ତାକୁ ନିଜର ଘରେ 13 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ଲଗାଇ ପାରିବେ। ଏହାଦ୍ୱାରା କ'ଣ ହେବ? ଦେଶକୁ ଭଲ ପାଇବାର ଗୋଟେ ବାତାବରଣ ତିଆରି ହେବ। ଦେଶର ଏଇଟା 75ତମ ସ୍ୱାଧୀନତା ଦିବସ, ସବୁଠି ଏଇ ହର ଘର ତ୍ରିରଙ୍ଗା ବା ଆଜାଦି କା ଅମୃତ ମହୋତ୍ସବକୁ ପାଳନ କରାଯାଉଛି। ଆଜି ଦେଶର ମାହୋଲକୁ ସେଇଭଳିଆ କରାଯାଉଛି। ଯୁବପିଢ଼ି ଠାରୁ ଆରମ୍ଭ କରି, ଶିକ୍ଷାବର୍ଗ ଠାରୁ ଆରମ୍ଭ କରି ପ୍ରତ୍ୟେକ ବର୍ଗର ଲୋକମାନେ ଏହାକୁ ଖୁସିର ସହିତ ପାଳନ କରୁଛନ୍ତି। ଏହା ଦେଶକୁ ଗୋଟେ ନୂଆ ଭାରତ ଦିଗ ଦେଖାଉଛି। ବର୍ତ୍ତମାନ ଆମେ ଅଛୁ ରାଉରକେଲା ସ୍ଥିତ ସେକ୍ଟର 4ର ପୋଷ୍ଟ ଅଫିସ 2ରେ। ଆଜି ଆମେ ଚାଲନ୍ତୁ ପଚାରି ବୁଝିବା କେଉଁଭଳି ଭାବରେ ଲୋକମାନଙ୍କ ରେସ୍ପଣ୍ଡ ରହୁଛି ଆଉ କ'ଣ ସବୁ ବ୍ୟବସ୍ଥା ଅଛି, କେତେ ଟଙ୍କା ନେଉଛନ୍ତି ପତାକା ବାବଦରେ, ସେ ବାବଦରେ ଆମେ ଚାଲନ୍ତୁ ସିଧାସଳଖ ପଚାରି ବୁଝିବା।
ମୋ ନାଁ ହେଉଛି ସଙ୍ଗୀତା ରଥ। ମୁଁ ଆସିଷ୍ଟାଣ୍ଟ ପୋଷ୍ଟମାଷ୍ଟର ରାଉରକେଲା ଟୁ। ଆଜି ମୁଁ ଆପଣଙ୍କୁ ଏଇ ସ୍ୱାଧୀନତା ଦିବସର 75 ବର୍ଷ ପୂରଣରେ ମୋଦି ସରକାରଙ୍କ ଯେଉଁ ହର ଘର ତିରଙ୍ଗା ଯୋଜନାଟା କରିଛନ୍ତି, ସେ ପୋଷ୍ଟ ଅଫିସ ମାଧ୍ୟମରେ ସମସ୍ତଙ୍କୁ ଆୱେର୍ କରିବେ ଯେ 75 ବର୍ଷ ପୂରଣରେ ହର ଘର ତିରଙ୍ଗା ସମସ୍ତଙ୍କ ଘରେ ଆଜି 13, 14, 15 ଏ 3 ଦିନ ଉଡ଼ିବା ପାଇଁ ବ୍ୟବସ୍ଥା କରିଛନ୍ତି, ଯେଉଁଟାକି ଆମର ପୋଷ୍ଟ ଅଫିସ ଦାୟିତ୍ୱ ନେଇଛି। ସରକାର ୟାକୁ 25 ରୁପିସ୍ ରଖିଛନ୍ତି। ଆମର ରେସ୍ପନ୍ସ ବି ବହୁତ ପଜିଟିଭ୍ ଆସୁଛି। ପବ୍ଲିକ୍ ଆସିକି ବି ଆମକୁ ପଚାରୁଛନ୍ତି, ଆମକୁ ଆମଠାରୁ ନେଉଛନ୍ତି। ସବୁ ଇନଷ୍ଟିଚ୍ୟୁସନ୍କୁ ବି ଦିଆଯାଉଛି ଆଉ ସବୁ ଇନଷ୍ଟିଚ୍ୟୁସନ୍ ବି ସମସ୍ତେ ପଜିଟିଭ୍ ରେସ୍ପନ୍ସ ଦେଉଛନ୍ତି। ଆଉ ଏଇଟା ଭାରତ ସରକାରର ଗୋଟେ ବଡ଼ ବହୁତ ଭଲ ଯୋଜନା ଯେ ଆମେ ନିଜେ ସ୍ୱାଧୀନ ହେଲୁ ବୋଲି ଆଜି ଜଣାପଡ଼ୁଛି। ହଁ ସାର୍, ଦିଆଯାଇଛି। ଜଣେ ବସୁଛନ୍ତି, ଆମର ଷ୍ଟାଫ୍ ଜଣେ ବସୁଛନ୍ତି, ଯେଉଁଟାକି 25 ରୁପିସ୍ରେ ଏଇଟା ତାଙ୍କୁ ଦିଆଯାଉଛି। ବହୁତ ସସମ୍ମାନର ସହିତ ଆମେ ଦେଉଛୁ, ମାନେ ପୁରା ପବ୍ଲିକକୁ ଆମେ ବହୁତ ସସମ୍ମାନ ସହିତ ୟାକୁ ରିପ୍ରେଜେଣ୍ଟ କରୁଛୁ।
ମୁଁ ଗୌରାଙ୍ଗ ଚରଣ ଘଡ଼ାଇ, BSNL staff, retired. ଏବେ ଯେଉଁ ସରକାର ଆଜାଦର ଅମୃତ ମହୋତ୍ସବ ଯେଉଁ ସରକାର କହିଛନ୍ତି ପାଳନ କରିବା ପାଇଁ, ସେଇଟା ଭଲ, ସ୍ୱାଗତ ଯୋଗ୍ୟ। କିନ୍ତୁ ଆମେ ଭାରତବର୍ଷର ପ୍ରତ୍ୟେକ ନାଗରିକ ବୁଝିବା ଦରକାର ଯେ ସ୍ୱାଧୀନତାର ମୂଲ୍ୟ କ'ଣ। କିନ୍ତୁ ଅଧା ଲୋକ ଏମିତି ଆପଣ ଜାଣିନାହାନ୍ତି କେବେ ସ୍ୱାଧୀନ ହେଲା, କାହିଁକି ଆମେ ପତାକା ଉଡ଼େଇବା, ଏ ପତାକାର ମୂଲ୍ୟ କ'ଣ। ଏଟା ପ୍ରତ୍ୟେକ ଗ୍ରାମରେ, ସହର ନୁହେଁ, ପ୍ରତ୍ୟେକ ଗ୍ରାମ ଏବଂ ଆଦିବାସୀ ଅଞ୍ଚଳରେ ଏଟାକୁ ଉପଯୋଗ କରିବା କଥା। ଖାଲି ସହର ଭିତରେ ସୀମିତ ରଖିଲେ ହେବ ନାହିଁ। ସମସ୍ତେ ଜାଣିବା ଦରକାର ଯେ ଆମର ଯେଉଁ ପୁରୁଣା ନେତାମାନେ, ଯେଉଁ ପୁରୁଣା ଯେଉଁ ଥିଲେ ଦେଶପ୍ରେମୀ, ସେମାନେ ଜୀବନ ଦେଇକି ଦେଶକୁ ସ୍ୱାଧୀନ ଆଣିଛନ୍ତି। ନା, ଯୁବପିଢ଼ିଙ୍କ ଉପରେ ତ ନିଶ୍ଚୟ ପ୍ରଭାବ ପକାଇବ। ସମସ୍ତେ ଜାଣିବେ ଯେ ଆମ ଦେଶ ସ୍ୱାଧୀନ, ଆମର ଏଇ ପତାକା, ତିରଙ୍ଗା ପତାକା ହେଉଛି ଆମର ଦେଶର ଅମୂଲ୍ୟ ସମ୍ପଦ, ଆମର ଅମୃତ। ଇଏ ସ୍ୱାଧୀନତା ଦିବସ ଅମୃତ ଦିନ, ଆମେ ସମସ୍ତେ ଘରେ ଘରେ ପାଳନ କରିବା, ଜାତୀୟ ପତାକାକୁ ସମ୍ମାନ ଦେବା ଏବଂ ତାର ମୂଲ୍ୟ ବୋଧ କରିବା, ଦେଶ ପାଇଁ କିଛି କାମ କରିବା। ପ୍ରତ୍ୟେକ ନାଗରିକଙ୍କର କର୍ତ୍ତବ୍ୟ ହେଉଛି ଦେଶ ପାଇଁ କିଛି କାମ କରିବା।
ଆପଣ ଏଇ ଆଜାଦିର ଅମୃତ ମହୋତ୍ସବରେ ତ୍ରିରଙ୍ଗା ପତାକା କିଣିବା ପାଇଁ ଆସିଥିଲେ, କ'ଣ କହିବେ, କ'ଣ ପାଇଁ ନେଉଛନ୍ତି?
ନାଇଁ, ଏଇଟା ବହୁତ ଭଲ ଲାଗିଲା। ଆଜ୍ଞା, ପୋଷ୍ଟାଲରେ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ବଢ଼ିଆ ପଦକ୍ଷେପ ନେଇଛନ୍ତି। ଆମ ଦେଶ ପ୍ରତି ସମ୍ମାନ ଗୋଟେ ବଢ଼ିଆ ଜିନିଷଟେ। ମୁଁ ଆଜି ପତାକାଟେ 4 ନମ୍ବର ପୋଷ୍ଟ ଅଫିସ୍ ନେଲି। ସମସ୍ତେ ନିଅନ୍ତୁ, ସମସ୍ତେ 13ରୁ 15 ଯେଉଁ ସରକାର ଯେଉଁ ଘୋଷଣା କରିଛନ୍ତି, ଏଇଟା ଭଲ ଜିନିଷଟା। ସମସ୍ତେ ନିଅନ୍ତୁ, ସମସ୍ତେ ଘଟଣାକୁ, ଏଇଟା ଭଲ ଜିନିଷଟା, ସ୍ୱାଗତ କରୁଛି, ଭଲ।